କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶରେ ଚାଲିଛି ରାଷ୍ଟ୍ରପତି ଲଢ଼େଇ। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ କାଣ୍ଟେ କା ଟକ୍କର। ଇଲେକ୍ଟୋରାଲ ଭୋଟରେ ବାଇଡେନ ଆଗରେ ଥିବା ସୂଚନା। ଗଞ୍ଜେଇ ଚାଲାଣର ବଡ଼ ରାକେଟ୍। କୋରାପୁଟରୁ ପୁଣି 80 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଦେଶୀ ବନ୍ଧୁକ ଓ ଅଫୁଟା ଗୁଳି ଜବତ। ବାଲିଗୁଡ଼ାରେ 90 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ଅର୍ଣ୍ଣବ ଗୋସ୍ୱାମୀ ଗିରଫ। ମୁମ୍ବାଇ ସ୍ଥିତ ବାସଭବନରୁ ଉଠାଇ ନେଲା ପୋଲିସ। ମାଡ଼ ମାରିଥିବା ଅଭିଯୋଗ। 2018ର ଏକ ମାମଲାରେ ଗିରଫ ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ। ଏଥର ଦୀପାବଳିରେ ଫୁଟିବନି ବାଣ। କରୋନା ସଂକ୍ରମିତଙ୍କ ପାଇଁ ବିପଦ ଆଶଙ୍କା ଯୋଗୁଁ ନଭେମ୍ବର 30 ଯାଏ ବିକ୍ରି ଏବଂ ଫୁଟାଇବା ଉପରେ କଟକଣା। ଏପଟେ ତାଲଚେରରୁ 25 ଲକ୍ଷ ଟଙ୍କାର ବାଣ ଜବତ, ଦୁଇ ଅଟକ। ଏବଂ ପୁଣି ବଢ଼ିବ ବାୟୁସେନାର ଶକ୍ତି। ଆଜି ଭାରତକୁ ଆସିବ ଆଉ ତିନିଟି ବିଧ୍ୱଂସୀ ଯୁଦ୍ଧ ବିମାନ ରଫେଲ। ଲଦାଖ ସେକ୍ଟରରେ ମୁତୟନ ପାଇଁ ଯୋଜନା। ପୂର୍ବରୁ ଆସିଥିଲା ପାଞ୍ଚଟି ରଫେଲ ଫାଇଟର ଜେଟ୍।